ଜଣକୁ ଏତେ ୱାର୍ଣ୍ଣିଂ ଦେବି, ମାନେ ସିଏ କ'ଣ କରିଛନ୍ତି ମୋ ପାଇଁ ମୁଁ କହୁଛି ଆପଣଙ୍କୁ। ମାନେ ଏତେ ବଡ଼ କାମ କରିଛନ୍ତି ଯାହାକି ମାନେ ମୁଁ ତାଙ୍କୁ କ'ଣ ଗାଳି କରିବି ନା ତାଙ୍କୁ ଉତ୍ସାହ କରିବି କିଛି ବୁଝିପାରୁନି। ତେଣୁ ବ୍ଲଗ୍କୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ସେ କିଭଳି ଲୋକ। ଏମିତି ଦୁନିଆରେ ବି ଲୋକ ଅଛନ୍ତି, ମାନେ ଆପଣଙ୍କୁ କଥା ଦେଇକି ବି କଥା ରଖୁନାହାନ୍ତି। ଆଉ କିଛି ଲୋକ ଅଛନ୍ତି, କଥା ଦେଇକି କଥା ରଖୁଛନ୍ତି।
Good morning all of you, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ସୁସ୍ଥ ଜୀବନ ପାଇଁ ହେଲେ, ସୁସ୍ଥ ରହିବାକୁ ହେଲେ ନିହାତି ମର୍ଣ୍ଣିଂରୁ ଟିକେ, ମର୍ଣ୍ଣିଂରେ ହେଉ ବା ଆଫ୍ଟରନୁନ୍ରେ ହେଉ, ଆପଣମାନଙ୍କର ନିହାତି ଗୋଟେ ଏକ୍ସରସାଇଜ୍ ରହିବା ଦରକାର, ଯାହାକି ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ନିହାତି ଏସବୁ ଟିପ୍ସ ରହିବା ଦରକାର। ତାପରେ ଆମେ ଦିନକୁ ଦିନ ବି ଯେଉଁ ଖାଦ୍ୟ ବି ଆମେ ଖାଉଛେ, ତାହା ବିଷାକ୍ତ, ମାନେ କଲର୍ ଯେଉଁ ଦିଆଯାଉଛି ପନିପରିବାରେ, ତାହା ଦେଖିକି ମୁଁ ନିଜେ ବି ଆଶ୍ଚର୍ଯ୍ୟ। ତେଣୁ ଆମେ ନିଜେ ସୁସ୍ଥ ରହିବାକୁ ହେଲେ ନିଶ୍ଚିନ୍ତ ସକାଳ ଆଉ ସନ୍ଧ୍ୟାରେ ଯୋଗ ବ୍ୟାୟାମ କରିବା ନିହାତି ଦରକାର। ଆଉ ମର୍ଣ୍ଣିଂରୁ କ'ଣ ମୋ ପାଖକୁ ଗୋଟେ ମେସେଜ୍ ଆସିଲା, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଉଛି। ନିହାତି ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ଆଉ ସେ ଭାଇଙ୍କୁ କ'ଣ ଆପଣ କହିପାରିବେ, ଦେଖନ୍ତୁ ଏଇ ବ୍ଲଗ୍ରେ, ନିହାତି ଜାଣିପାରିବେ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ସମସ୍ତଙ୍କୁ good morning all of you. ଆଜିର ମର୍ଣ୍ଣିଂ ସ୍ପେଶାଲ୍ ବ୍ଲଗ୍ ରହୁଛି ଆପଣଙ୍କ ପାଇଁ, ଜଣଙ୍କ ପାଇଁ, ଜଣକୁ ଏତେ ୱାର୍ଣ୍ଣିଂ ଦେବି, ମାନେ ସିଏ କ'ଣ କରିଛନ୍ତି ମୋ ପାଇଁ ମୁଁ କହୁଛି ଆପଣଙ୍କୁ। ମାନେ ଏତେ ବଡ଼ କାମ କରିଛନ୍ତି ଯାହାକି ମାନେ ମୁଁ ତାଙ୍କୁ କ'ଣ ଗାଳି କରିବି ନା ତାଙ୍କୁ ଉତ୍ସାହ କରିବି କିଛି ବୁଝିପାରୁନି। ତେଣୁ ବ୍ଲଗ୍କୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ସେ କିଭଳି ଲୋକ। ଏମିତି ଦୁନିଆରେ ବି ଲୋକ ଅଛନ୍ତି, ମାନେ ଆପଣଙ୍କୁ କଥା ଦେଇକି ବି କଥା ରଖୁନାହାନ୍ତି। ଆଉ କିଛି ଲୋକ ଅଛନ୍ତି, କଥା ଦେଇକି କଥା ରଖୁଛନ୍ତି। ସେଇମାନଙ୍କ ପାଇଁ ଏଇ ବ୍ଲଗ୍ ଦେଖନ୍ତୁ, ଆପଣ ଜାଣିପାରିବେ ସେ କେତେ ମାନେ ମୋ ସହିତ ଏମିତି କାମ କରିଛନ୍ତି। ମୁଁ ସେଇ ବାବୁଙ୍କ ନାଁ ବା ସେ ଭାଇ ଯିଏ ବି ହୁଅନ୍ତୁ, ମୁଁ ତାଙ୍କ ନାଁଟି ଆପଣଙ୍କୁ ଆଜି ମର୍ଣ୍ଣିଂରୁ, ଆଜି ମୁଁ ଜଷ୍ଟ ଏକ୍ସରସାଇଜ୍ କରୁଥିଲି, ମୋ ପାଖକୁ ଗୋଟେ ମେସେଜ୍ ଆସିଲା। ମୁଁ ଯାହାକି ଦେଖିକି ପୁରା ରିଆକ୍ଟ କରିଦେଲି। ଆରେ, କ'ଣ ଏମିତି ହେଇଛି? ମୁଁ ତ କିଛି ଏମିତି କରିନି। ମୁଁ ତ ମୋ ୱେରେ ଚାଲିଛି। ମୁଁ ତ କାହାକୁ ବ୍ୟାଡ଼୍ କମେଣ୍ଟ ଦେବାର ନାହିଁ କି ମୁଁ କିଛି ମୋ ଚ୍ୟାନେଲକୁ କ'ଣ କରିବା ପାଇଁ କିଛି ମୁଁ କହିନି। କିନ୍ତୁ ମୋତେ ଏମିତି କହିବାର କାରଣ କ'ଣ ଭାଇ? ମୁଁ ପୁରା ସକ୍ ହେଇଗଲି। ମାନେ ସିଏ ମୋତେ ଏମିତି କଥା କହିଲେ, ମୁଁ ଭାବିଲି କ'ଣ କରିବି, ମୁଁ କିଛି ବୁଝିପାରୁନି। ଆରେ, ଏମିତି ମୋତେ କହିବା କ'ଣ ଦରକାର? ବ୍ୟାଡ଼୍ କମେଣ୍ଟ ଅନ୍ୟ ଚ୍ୟାନେଲ୍ କିଏ କ'ଣ ଦେଲା, ମୋର କ'ଣ ଯାଏ? କମେଣ୍ଟ ହଉ ବି ଯାହା ହଉ, ଚ୍ୟାନେଲ୍ ବାଲାର ଯାହା ବି କାମ ହଉ, ସେଇଟା ଆପଣ ବୁଝିବେ ନା। ଆଉ ମୋତେ କ'ଣ ଆପଣ ବାର ବାର ମୋତେ ଫୋନ୍ କରିକି କହୁଛନ୍ତି, ଏ ତମର ଯାହା ଅସୁବିଧା ମୋତେ କିଛି କହିବନି, ଆଉ ଇଏ ହେଉଛି ସିଏ ହେଉଛି। ମୁଁ ବେଶୀ ଆଉ ଲଙ୍ଗ୍ କରୁନି। ସେ ଭାଇଙ୍କି ମୁଁ ଏତିକି କହିଦେଉଛି, ଆପଣ ସମସ୍ତଙ୍କୁ ଯେମିତି ହେଲ୍ପ କରୁଛନ୍ତି, ମୋତେ ବି ଆଜି ଏମିତି ହେଲ୍ପ କରିଛନ୍ତି। Thank you so much ବାଦଲ ଭାଇ। ଆଉ ମୁଁ କିଛି ଗୋଟେ ରାଗିକି ଆପଣଙ୍କ ପାଇଁ କହିଦେଲି। ଆକ୍ଚୁଆଲି ମୋର ସେମିତି କହିବାର ନଥିଲା। ଯାହାଙ୍କ ପାଇଁ ମୁଁ ଆପଣଙ୍କୁ କହିଦେଉଛି, ବାଦଲ ଭାଇଙ୍କ ପାଇଁ ମୁଁ କହୁଛି ଏଇଟା। ଆକ୍ଚୁଆଲି ସେ ମୋତେ ବହୁତ ହେଲ୍ପ କରିଛନ୍ତି। ଦେଖନ୍ତୁ, ମର୍ଣ୍ଣିଂରେ ମୁଁ ଆଜି ତ ଆଜି ଏକ୍ସରସାଇଜ୍ କରିସାରିଲା ପରେ ଜଷ୍ଟ ମୋର ମାଇଣ୍ଡ ଆସିଲା, ନାଇଁ, ଆଗରୁ ବି ଆସିଛି। ଦେଖନ୍ତୁ, ସକାଳ ସୂର୍ଯ୍ୟ ଦେଖନ୍ତୁ। ଆଉ କେବେ ହେଲେ ମିଛତା କହିବିନି। ଯିଏ ଆପଣଙ୍କୁ ବିପଦ ସମୟରେ ହେଲ୍ପ କରିଛନ୍ତି, ତାଙ୍କୁ କେବେ ହେଲେ ଧୋକା ଦେବେନି। ଏଇଟା ମନେ ରଖିଥାନ୍ତୁ। ସାରା ଜୀବନ ପାଇଁ ଆପଣ ତାଙ୍କ ପାଖରେ ଚିର ନମସ୍ୟ, ଚିର ଋଣୀ ହେଇକି ରହିଥିବେ। ଗୀତା ଭାଗବତ ଯେଉଁମାନେ ପଢ଼ୁଥିବେ, ନିହାତି ସେମାନେ ଜାଣିଥିବେ। ସକାଳୁ ସକାଳୁଟାରୁ ଟିକେ ଭାଇଙ୍କ ପାଇଁ ଟିକେ କହିଦେଲି। ମୁଁ କେବେ ହେଲେ କାହାକୁ ଗୋଟେ ଉଚ୍ଚ ଆୱାଜରେ କେବେ କାହାକୁ କିଛି କହିପାରେନି। ତଥାପି ଟ୍ରାଏ କରିଥିଲି ଭାଇଙ୍କ ପାଇଁ କିଛି କହିବା ପାଇଁ। ତ ସେଇଟା ବି ମୁଁ ସକ୍ସେସ୍ ହେଇନି। ମାନେ ମୁଁ ଗାଳି କରିପାରିଲିନି ବାଦଲ ଭାଇ ଆପଣଙ୍କ ପାଇଁ। ତ ଆକ୍ଚୁଆଲି କଥା ହେଉଛି, ବାଦଲ ଭାଇ ହେଉଛନ୍ତି ବହୁତ ହେଲ୍ପଫୁଲ୍ ଲୋକ। ଯେତେବେଳେ ମୁଁ ଆପଣଙ୍କର ପୂର୍ବ ଗୋଟେ ବ୍ଲଗ୍ରେ ମୋର ଯେତେବେଳେ ମୋ ଚ୍ୟାନେଲ୍ ତ ବହୁତ ଦିନ ହେଲା ମୁଁ ପକେଇ ଚାଲିଛି, କିନ୍ତୁ ମୁଁ କେବେ ହେଲେ ଚ୍ୟାନେଲ୍କୁ ଏତେ ଫୋକସ୍ କରିନଥିଲି। ମାନେ ମୋର ଚ୍ୟାନେଲ୍ ଆସିବ, ଗୋଟେ ମନିଟା ଆସିବ, ଆଉ ଏତେ ପରିଶ୍ରମର ମୂଲ୍ୟଟା ଆସିବ, ମୁଁ ଏଇଟା କେବେ ବି ବିଲିଭ୍ କରିନଥିଲି। ଯାହା ହଉ, ଲାଷ୍ଟ ଟାଇମ୍ ମୋମେଣ୍ଟରେ ରୂପା ଭଉଣୀଙ୍କ ମାଧ୍ୟମରେ, ରୂପା ପିଣ୍ଟୁ ଏକ୍ସପ୍ରେସ୍ ସିଏ ନୁହନ୍ତି, ରୂପା ଶତପଥୀ, ପୁରୀରେ ମୋ ଭଉଣୀ। ଆଉ ଏପଟେ ହେଉଛନ୍ତି ଆମର ଜଣେ ହେଉଛନ୍ତି ଭଉଣୀ, ହେଉଛନ୍ତି ପୁଷ୍ପଲତା ମୁଦୁଲି। ଏଇ ଦୁଇ ଭଉଣୀ ମୋତେ କହିଲେ, ତମେ କ'ଣ ଭାଇ, ତମ ଚ୍ୟାନେଲ୍ ଏମିତି ପ୍ରୋବ୍ଲେମ୍ ଯଦି କିଛି ହେଇଛି, ତାହେଲେ ତମେ, ମୁଁ ଜଣଙ୍କ ନମ୍ବର ଦେଉଛି, ତାଙ୍କ ସହିତ ତମେ ଟିକେ କଥା ହୁଅ। ମୁଁ କହିଲି, ତାଙ୍କ ନାଁଟା ଟିକେ କୁହନ୍ତୁ, କିଏ ସେ? ସେ କହିଲେ ବାଦଲ ଭାଇ, ତାଙ୍କର ବହୁତ ଚ୍ୟାନେଲ୍ ଅଛି ଆଉ ସେ ବି ଆମ ଯେଉଁମାନଙ୍କର ଚ୍ୟାନେଲ୍ରେ କିଛି କିଛି କ'ଣ ପ୍ରୋବ୍ଲେମ୍ ରହୁଛି, ତ ସେମାନଙ୍କର ଟିକେ ସେ ଚେକ୍ କରିଦିଅନ୍ତି, ତ ଆଉ ଆପଣଙ୍କୁ ଜଣେଇଦିଅନ୍ତି। ବହୁତ ହେଲ୍ପଫୁଲ୍ ଲୋକ। ତେଣୁ ମୁଁ ତାଙ୍କ ସହିତ ଯୋଗାଯୋଗ କଲି। ଆଉ ଯୋଗାଯୋଗ କଲେ ପ୍ରଥମେ ଏତେ ମିକ୍ସିଂ ଲୋକ, ଏତେ ବହୁତ ସୁନ୍ଦର, ମାନେ ସ୍ନେହର ସହିତ କଥା ହେଲେ। ସେ ମୋଠୁ ବହୁତ ବୟସରେ ବଡ଼, ଗୁରୁଜନ ସେ ମୋର। ଆଉ ଭାଇ ଭାଉଜ, ତାଙ୍କର ପିଲାମାନେ ସବୁ ଭଲ। ମୁଁ କିନ୍ତୁ ଭାଉଜଙ୍କ ସହିତ କେବେ କଥା ହେଇନି, କିନ୍ତୁ ଭାଇଙ୍କ ସହିତ କଥା ହେଇକି ଯେତିକି ମୁଁ ଫିଲ୍ କଲି, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ କହିଲି, ଭାଇ, ଏମିତି ଚ୍ୟାନେଲ୍ ମୋର ହେଇଯାଇଛି, ଡଲାର କମ୍ପ୍ଲିଟ୍ ହେଇଛି, କେମିତି କ'ଣ କରିବି? ନା, ଠିକ୍ ଅଛି, ମୋତେ ଯଦି ତୁମର ଭରସା ହେଉଛି, ତାହେଲେ ମୋତେ ତୁମର ଲିଙ୍କ୍ ଦିଅ ଆଉ ମୁଁ ଚେକ୍ କରି କହିଦେବି। ମୁଁ ମୋ ଭରସାରେ ତାଙ୍କୁ ହିଁ ଦେଇଥିଲି ଆଉ ସେ ମୋର ସବୁ ଚେକ୍ ଚାକ୍ କରିଥିଲେ। କହିଲେ, ହଁ, ଖୁବ୍ ଶୀଘ୍ର ତୁମର ପଳେଇ ଆସିବ, ତୁମ ଚ୍ୟାନେଲ୍ ଠିକ୍ ଅଛି, ଆଉ କିଛିଟା କାମ କରିବାକୁ ପଡ଼ିବ, ଏମିତି ଏମିତି ଭିଡ଼ିଓ ପ୍ରୋସେସ୍ କର, କେମିତି ତୁମେ ୟୁଟ୍ୟୁବ୍ କେମିତି ଛାଡ଼ିବ, କ'ଣ କରିବ, କ'ଣ ନାହିଁ, ସେ ସବୁ ପୁରା ବୁଝେଇକି କହିଲେ। ତଥାପି ମୁଁ ଆହୁରି ତାଙ୍କଠୁ କିଛି ବୁଝିବାର ଅଛି। ତ କେବେ ହେଲେ ମୁଁ ଭାଇଙ୍କ ଉପରେ ରାଗିନି। ତାଙ୍କର ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି, ହାପୁଢାପୁ ଚ୍ୟାନେଲ୍ ଅଛି ତାଙ୍କର, ଦେଖିବେ ଆପଣ ଗପ ଭଣ୍ଡାର। ନିହାତି ମୁଁ ତାଙ୍କର ନମ୍ବର, ଯିଏମାନେ ଚାହୁଁଛନ୍ତି, ଆମେ ଛୋଟ ଛୋଟ ୟୁଜର୍ସ, ୟୁଟ୍ୟୁବର, ଆମେମାନେ ତ ଏତେ ହାଇ କ୍ୱାଲିଟିକି ଯାଇନାହିଁ, ଯଦି କିଛି କ'ଣ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ନମ୍ବର ମୁଁ ଆଉ ତା ସହ ଲିଙ୍କ ସେୟାର କରିଦେବି। ଆପଣ ତାଙ୍କର ଚ୍ୟାନେଲକୁ ଯାଇ ଦେଖିପାରିବେ। ସୁନ୍ଦର ସୁନ୍ଦର ସବୁ ଷ୍ଟୋରି ବନାଉଛନ୍ତି, କହୁଛନ୍ତି, ଷ୍ଟୋରି ବହୁତ ବଢ଼ିଆ ଲାଗୁଛି, କାର୍ଟୁନ୍ ଷ୍ଟୋରି ବଢ଼ିଆ ଲାଗୁଛି। ତ ଆପଣ ତାଙ୍କ ଆଇଡ଼ିକୁ ଯାଇକି ତାଙ୍କୁ ଲାଇକ୍ ଡନ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ଚ୍ୟାନେଲ୍ ଯଦି କିଛି ପ୍ରୋବ୍ଲେମ୍ କେଉଁଠି ରହୁଛି, ନିହାତି ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ନିହାତି ବହୁତ ହେଲ୍ପଫୁଲ୍ ଲୋକ ଆଉ ଭରସା ସହିତ ଯଦି ଦେବେ, ନିହାତି ସେମାନେ ପୁରା ଦେଖିବେ ଆଉ ଭାବିବେ, ମୁଁ ମୋ ଚ୍ୟାନେଲ୍ ଲିଙ୍କ୍ ତାଙ୍କୁ ଦେଲି ବା କିଛି ପାସୱାର୍ଡ଼ ଲିଙ୍କ୍ ଦେଲି, ମୋର କିଛି ସେମାନେ କ'ଣ ହାମ୍ପର କରିଦେବେ କି କ'ଣ କରିନେଇଯିବେ ନା, ସେଇଟା ଯଦି ଆପଣ ଭାବୁଛନ୍ତି, ତାହେଲେ ତାଙ୍କ ସହିତ ଯୋଗାଯୋଗ କରନ୍ତୁନି। ଯେଉଁମାନେ ବିଶ୍ୱାସର ସହିତ ଭାବୁଛନ୍ତି ଦେଖିବା ପାଇଁ, ନିହାତି ଆପଣ ଦେଖିକି ଦେଖିପାରିବେ ବା ତାଙ୍କ ସହିତ ଯୋଗାଯୋଗ କରିପାରିବେ। ସ୍କ୍ରିନ୍ରେ ତାଙ୍କ ନମ୍ବର ଦେଇଦେବି, ନମ୍ବର, ହଁ, ମୁଁ ନମ୍ବର ଦେଇଦେବି, ଭାବୁଛି ନମ୍ବର ଦେଇଦେବି। ଆଉ ତା ସହିତ ଲିଙ୍କ୍ ଅଛି, ଲିଙ୍କ୍ ବି ଦେଇଦେବି। ତାଙ୍କର ଦୁଇ ତିନିଟା ଚ୍ୟାନେଲ୍ ଅଛି, ଦେଖିଦେବେ ଆପଣ। ଆଉ ବାଦଲ ଭାଇ, କ୍ଷମା କରିଦେବେ, ମର୍ଣ୍ଣିଂ ମର୍ଣ୍ଣିଂ ଆଜି କିଛିଟା କହିଦେଲି। ଯଦି କିଛି କେଉଁଥିରେ ତ୍ରୁଟି ରହୁଥାଏ, ତାହେଲେ ମୋତେ କ୍ଷମା କରିଦେବେ। କାରଣ ଯିଏ ମୋତେ ହେଲ୍ପ କରିଛନ୍ତି ଲାଷ୍ଟ ମୋମେଣ୍ଟରେ, ମୁଁ କାହିଁକି ତାଙ୍କ ପାଇଁ କିଛି କରିପାରିବିନି? ତେଣୁ ଆଜିର ବ୍ଲଗ୍ ସ୍ପେଶାଲ୍ ରହିଛି ବାଦଲ ଭାଇଙ୍କ ପାଇଁ, ଯାହାକି ମୋତେ ହେଲ୍ପ କରିଥିଲେ। ଆଉ ଲାଷ୍ଟ ମୋମେଣ୍ଟରେ ଏବେ ଯଦି କିଛି ମୋର ପ୍ରୋବ୍ଲେମ୍ ହୁଏ, ମୁଁ ତାଙ୍କ ସହିତ ଯୋଗାଯୋଗ କରିପାରେ ନାହିଁ। ଆଉ ନିହାତି ଯଦି ମୋର କିଛି ପ୍ରୋବ୍ଲେମ୍ ହୁଏ, କ'ଣ ହୁଏ, ମୁଁ ତାଙ୍କ ସହିତ ହିଁ ଯୋଗାଯୋଗ କରିବି। ତେଣୁ ବିପଦ ସମୟରେ ଯିଏ ଆମକୁ ବହୁତ ସାହାଯ୍ୟ କରିଥାଏ, ସିଏ ହେଉଛନ୍ତି ଆମର ପ୍ରକୃତ ବନ୍ଧୁ। ତେଣୁ କେବେ ହେଲେ କାହାକୁ ଭୁଲିବେ ନାହିଁ। ଆଜି ମର୍ଣ୍ଣିଂର ଗୋଟେ ଟିପ୍ସ ଆପଣଙ୍କୁ କହିଲି, ଯିଏ ବିପଦ ସମୟରେ ଆମକୁ ହେଲ୍ପ କରିଥାଏ, ସିଏ ହେଉଛନ୍ତି ଏ ଦୁନିଆର ପ୍ରକୃତ ବନ୍ଧୁ। ତେଣୁ ଯଦି କିଛି ମୋର କହିବାର ଶୈଳୀରେ କିଛି ବା ଭାଇଙ୍କ ପାଇଁ କିଛି କହିବାର କିଛି ଭୁଲ ହୋଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଯେଉଁମାନେ ବି ଚାହୁଁଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ, ନିହାତି ଯୋଗାଯୋଗ କରିପାରନ୍ତି ବାଦଲ ଭାଇଙ୍କ ପାଇଁ। ଆଉ ମୋ ଚ୍ୟାନେଲକୁ ଯିଏ ଆପଣ ଦେଖି ଚାଲିଛନ୍ତି, ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ପୂର୍ବ ଏବେ 2 ସପ୍ତାହରେ ଯେଉଁମାନେ ବି ମୋ ସହିତ ଯୋଡ଼ି ହେଇକି ରହିଛନ୍ତି, କନେକ୍ଟ ହେଇକି ରହିଛନ୍ତି ମୋ ଚ୍ୟାନେଲ୍ ପ୍ରତି, ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକରୁ ଶୁଭେଚ୍ଛା, ଅଭିନନ୍ଦନ, ଚିର ନମସ୍କାର। ଆପଣମାନଙ୍କର ଭଲ ପାଇବା ଏମିତି ରହିଲେ ନିହାତି ମୁଁ ଆଗକୁ ମୋର ଯେଉଁ ଟ୍ୟାଲେଣ୍ଟ ଗୁଡ଼ିକ ଅଛି, ଆପଣଙ୍କ ପାଖରେ ମୁଁ ନିହାତି ଆପଣଙ୍କ ପାଖରେ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ପାରିବି। ରହୁଛି, ଜୟ ଜଗନ୍ନାଥ, love you all, bye bye. ଆଜି କ'ଣ ସବୁ ହେଉଛି ନିହାତି ଦେଖିବେ। ଆଜି ସ୍ପେଶାଲ୍ ବ୍ଲଗ୍ କ'ଣ ରହିଛି, ନେକ୍ସଟ ବ୍ଲଗ୍ରେ ଆପଣ ଦେଖିଲେ ଜାଣିପାରିବେ। ରହୁଛି, ଜୟ ଜଗନ୍ନାଥ।